ମତେ ତୁ କ୍ଷମା କରିଦେ ଆରୁ। ମୁଁ ରାଗରେ ଅନ୍ଧ ହେଇଯାଇଥିଲି। ଛୋଟ ଥିଲି ନା, ବୁଦ୍ଧି ହେଇନଥିଲା। ରାଗରେ ଆସି ବିବେକ ହରେଇ ବସିଥିଲି। ଯେଉଁମାନେ ମୋତେ ଭଲ ପାଉଥିଲେ, ଏତେ ଭରସା କରିଥିଲେ, ସେମାନଙ୍କର ମୁଁ କ୍ଷତି କରିବାକୁ ବସିଥିଲି। ଏବେ ତମମାନଙ୍କ ପାଖରେ ରହିଲା ପରେ ଏବେ ମୁଁ ସବୁ ବୁଝିପାରୁଛି। ତୁ, ଗୌତମ, ଜେଜେମା, ତମେମାନେ ମୋତେ କେତେ ଭଲ ପାଅ।
ଜାଣିଛ, ଭୂମି ବଡ଼ ମା, ଆକାଶ ବଡ଼ ବାପା ତମକୁ ଭାରି ଭଲ ପାଉଥିଲେ। ତମେ ସେମାନଙ୍କର ଗେହ୍ଲା ଥିଲ। ସେମାନଙ୍କ ଭିତରେ ଥିବା ସଂସ୍କାର ଆଉ ଗୁଣ ତମ ଭିତରେ ଭରି ହେଇକି ଅଛି। ସେ ଯେମିତି ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରନ୍ତି, ପିଲାବେଳେ ତମେ ବି ଠିକ୍ ସେମିତି କରୁଥିଲ। ସେମାନେ ଯେମିତି ଆମ ଯତ୍ନ ନେଉଥିଲେ, ତମେ ବି ଠିକ୍ ଗୌତମ ଆଉ ମୋର କେୟାର କରୁଥିଲ। ହେଲେ ତାପରେ ତମେ ଆମ ପରିବାରଠାରୁ କାହିଁକି ଦୂରେଇ ଗଲ ଭାଇ? କାହିଁକି? ତମେ ଏ ପରିବାରର ପୁଅ, ଏ ରାଉତରାୟ ପରିବାରର ପୁଅ, ମୋ ମ୍ୟାଣ୍ଡି ଭାଇ।
Sorry Aru, I am extremely sorry. ମୁଁ ଆଉ କେବେ ବି ତମମାନଙ୍କଠୁ ଅଲଗା ହେବିନି, ପ୍ରମିସ୍।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।